ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ ଟେଣ୍ଡର ପ୍ରକ୍ରିୟା ଦାବି କରି 19 ଜଣ କାଉନସିଲର ଗତ 28 ତାରିଖରୁ 5 ଦିନ ଧରି ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରିଶେଷରେ ପୌର ନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ସହିତ ଧାରଣା ସ୍ଥଳକୁ ଆସିଥିଲେ। ଧାରଣାରତ ପାରିଷଦ ସହିତ ଆଲୋଚନା କରି ଆସନ୍ତା 12 ତାରିଖରେ ଟେଣ୍ଡର ଆହ୍ୱାନ କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ପରେ ପାରିଷଦମାନେ ଶୁକ୍ରବାର ଦିନ ଅପରାହ୍ନରେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ସୂଚନା ଥାଉ କି, ପୌର ପରିଷଦରେ ଦୀର୍ଘ ଦିନ ହେବ ଟେଣ୍ଡର ପ୍ରକ୍ରିୟାକୁ ନେଇ ଲାଗି ରହିଥିବା ଅଚଳାବସ୍ଥାର ସମାଧାନ ନ ହେବାରୁ ତାହାର ପ୍ରତିବାଦ କରି 19 ଜଣ ପାରିଷଦ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠ ସମ୍ମୁଖରେ ଗତ ସୋମବାରଠାରୁ ଧାରଣାରେ ବସିଥିଲେ। ତୁରନ୍ତ ସହରର ବିକାଶ ପାଇଁ ଟେଣ୍ଡର ଆହ୍ୱାନ କରିବା ନେଇ ଅଡ଼ି ବସିଥିଲେ। ଏହି ଶାନ୍ତିପୂର୍ଣ୍ଣ ଧାରଣାରେ ବିଜେଡି ଓ କଂଗ୍ରେସ ପାରିଷଦମାନେ ସାମିଲ ହୋଇଥିଲେ। ଦାବି ପୂରଣ ନହେବା ଯାଏ ପାରିଷଦମାନେ ଧାରଣା ଜାରି ରଖିଥିଲେ। ଏହି ଧାରଣାରେ କାଉନସିଲର ବିଜୟ କୁମାର ଜେନା, ସିଦ୍ଧାର୍ଥ ସାମଲ, କୁନି ହାଁସଦା, ସରୋଜିନୀ ନାୟକ, ରଶ୍ମିତା ଖୁଣ୍ଟିଆ, ମୋନାଲିସା ସାହୁ, ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, ଅଶୋକ କୁମାର ଦାସ, ସରିତା ଜେନା, ସନ୍ତୋଷ କୁମାର ବରାଳ, ବୁଦୁନି ତରାଇ, ଶିବାନନ୍ଦ ନାୟକ, ଅନ୍ନପୂର୍ଣ୍ଣା ତରାଇ, ଅରୁନ୍ଧତୀ ପରିଡ଼ା, ଉର୍ମିଳା ପରିଡ଼ା, କୁମୁଦିନୀ ରାଉତ, ପାର୍ଥ ସାରଥୀ ନାୟକ, ଦିଲ୍ଲୀପ ସେଠୀ ଓ ରବୀନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।